ଭୁବନେଶ୍ୱର ମେୟର ଲଢ଼େଇରେ ଏଥର ଜଣେ ଭିନ୍ନ ପ୍ରାର୍ଥୀ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ନିଶା ନିବାରଣ ଅଭିଯାନ ଏବଂ ବିଭିନ୍ନ ସାମାଜିକ ସଂଗଠନ ସହିତ ଯୋଡ଼ି ହୋଇଥିବା ସମାଜସେବୀ ଯିଏକି ରାଜଶ୍ରୀ ବିଶ୍ବାଳ, ସେ ବର୍ତ୍ତମାନ ମେୟର ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏବଂ ସେ ଯେଉଁ ତାଙ୍କର ମୁଁ ଏଇଥିପାଇଁ ଭିନ୍ନ କହିଲି, ସେ ସମାଜସେବା ତ କରିଥିଲେ ଏବଂ ବର୍ତ୍ତମାନ ପ୍ରଥମ ଥର ପାଇଁ ରାଜନୀତିକି ଆସିଛନ୍ତି ଏବଂ ସେ ବର୍ତ୍ତମାନ ଯେଉଁ ପ୍ରଚାର କରୁଛନ୍ତି, ସେତେବେଳେ ତାଙ୍କ ପାଖରେ ନା ଅର୍ଥବଳ ଅଛି ନା ତାଙ୍କ ପାଖରେ ଅଧିକା ଲୋକବଳ ଅଛି। ସେ ଭୋଟରକୁ ଭୋଟ୍ ମାଗୁଛନ୍ତି, ତା ସହିତ ନୋଟ୍ ବି ମାଗୁଛନ୍ତି। ତ ଆମେ ସିଧାସଳଖ କଥା ହେବା, ରାଜଶ୍ରୀ ବିଶ୍ବାଳ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣ ସମାଜସେବା କରୁଥିଲେ, ବର୍ତ୍ତମାନ ପ୍ରଥମ ଥର ପାଇଁ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ଆମେ ଦେଖୁଛୁ ଆପଣ ଗାମୁଛା ଧରି ମଧ୍ୟ ପ୍ରଚାରରେ କଲେକ୍ସନ୍ କରୁଛନ୍ତି, ଭୋଟରଙ୍କୁ ଭୋଟ୍ ମାଗୁଛନ୍ତି, ତା ସହିତ 10 ଟଙ୍କା ନୋଟ୍ ବି ମାଗୁଛନ୍ତି, କ'ଣ ପାଇଁ?
ଆମର ମୂଳ ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ନିର୍ବାଚନରେ ଯେଉଁ ଦୁର୍ନୀତି ଚାଲୁଛି ସେ ଦୁର୍ନୀତିର ମୂଳପୋଛ ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଆମର କ୍ୟାମ୍ପେନ୍ ହେଉଛି ବା ଆମେ ଲୋକମାନଙ୍କ ଭିତରକୁ ଯାଇକି ଆମେ ସେମାନଙ୍କୁ ଅପିଲ କରୁଛୁ, ଆମକୁ 10 ଟଙ୍କା ଦିଅ ଏବଂ ଭୋଟ୍ ଦିଅ। ଆମର ଗୋଟିଏ ଲକ୍ଷ୍ୟ, ନିର୍ବାଚନକୁ ସମ୍ପୂର୍ଣ୍ଣ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ କରିବା।
ସେଇ ଲକ୍ଷ୍ୟ ରହିଛି ନା ନିର୍ବାଚନରୁ ଆପଣ ବିଭିନ୍ନ ସମାଜସେବା କରୁଥିଲେ, ନିଶା ନିବାରଣ କୁହନ୍ତୁ କିନ୍ତୁ କିମ୍ବା ଅନ୍ୟ ପ୍ରକାର ସେବା ବି ଆପଣ କରିଛନ୍ତି, କିନ୍ତୁ ରାଜନୀତିକୁ କାହିଁକି ବାଛିଲେ?
ଦେଖନ୍ତୁ, ଆମେ ଯେତେବେଳେ ଛାତ୍ରାବସ୍ଥାରେ ମୁଁ ଯେତେବେଳେ ରମାଦେବୀରେ ପଢ଼ୁଥିଲି, ଅନେକ ସାମାଜିକ କର୍ମରେ ମୁଁ ଲିପ୍ତ ଥିଲି, କିନ୍ତୁ ଆମେ ଲୋକଙ୍କ ସମସ୍ୟା ଏକଦମ ପାଖରୁ ଦେଖିଛୁ। ଆମେ ଯେଉଁ ଜନସେବା କରୁଥିଲୁ ତାହା ସାମୟିକ ଭାବେ ଥିଲା। ତାଙ୍କ ଯେଉଁ ସମସ୍ୟା, ଯେଉଁ ବହୁତ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ସମସ୍ୟା ସେମାନେ ଭୋଗୁଥିଲେ, ତାର ସ୍ଥାୟୀ ସମାଧାନ ଆମ ପାଖରେ ନଥିଲା। ସ୍ଥାୟୀ ସମାଧାନ ସେତିକି ବେଳେ ସମ୍ଭବ ହେବ ଯେତେବେଳେ ଗୋଟେ ରାଜନୈତିକ ନିଷ୍ପତ୍ତିରେ ଏସବୁ ସମସ୍ୟାର ସମାଧାନ ହେବ। ତେଣୁ ରାଜନୀତିକୁ କିଛି ନୀତିବାନ ଲୋକ ଏବଂ ସେବାବ୍ରତୀ ଲୋକମାନେ ଆସିଲେ ସେମାନେ ଲୋକଙ୍କର ସମସ୍ୟା ଉଚିତ ଭାବରେ ବୁଝିପାରିବେ ଏବଂ ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ମୁଁ ରାଜନୀତିକୁ ପାଦ ଦେଲି।
କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ଓଡ଼ିଶାରେ ବଡ଼ ବଡ଼ ଯେଉଁମାନେ ବିରୋଧୀ ଦଳ, ଜାତୀୟ ପାର୍ଟି, ସେମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ବର୍ତ୍ତମାନ ନିର୍ବାଚନ କେବଳ ଅର୍ଥ ଆଉ ପ୍ରଶାସନିକ ବଳରେ ଚାଲିଛି, ତ ସେତେବେଳେ ଆପଣଙ୍କର ଏଇ ଯେଉଁ ଏମିତି ଉଦ୍ୟମ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବେ ଏବଂ କେତେ ସଫଳ ହେଇପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ଆମେ ଯେତେବେଳେ ଏଇ ପ୍ରଚାର ମାଧ୍ୟମରେ ଆମେ ଯେତେବେଳେ ବିଭିନ୍ନ ବର୍ଗର ଲୋକଙ୍କୁ ଯାଇକି ଭେଟିଲୁ, ସେମାନଙ୍କ ଭିତରେ ଗୋଟେ ଯେଉଁ କ୍ଷୋଭ ରହିଛି, ସେମାନଙ୍କ ଭିତରେ ଗୋଟେ ଯେଉଁ ରାଗ ରହିଛି, ଏ ଯେଉଁ ତଥାକଥିତ ଯେଉଁ ବଡ଼ ବଡ଼ ଦଳମାନଙ୍କ କଥା କହୁଛନ୍ତି, ସେମାନେ ତାଙ୍କୁ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ତାଙ୍କୁ ଠକିଛନ୍ତି। ଏଇ ଯେଉଁ ଗତ ଆମର ପଞ୍ଚାୟତ ନିର୍ବାଚନ ହେଲା, ଆମ ପିଲାମାନେ, ଆମ ସାଧାରଣ କର୍ମୀମାନେ ଯେଉଁମାନେ ବିନା ଅର୍ଥ ଏବଂ ବିନା ମଦରେ ସେମାନେ ବିଜୟ ପ୍ରାପ୍ତ କରିଛନ୍ତି। ତେଣୁ ଆମେ ଦେଖିଲୁ ଲୋକ ଆମକୁ ଗ୍ରହଣ କରୁଛନ୍ତି, ଲୋକ ଆମର ଯେଉଁ ସେ ସାମାଜିକ ସେବାକୁ ଗ୍ରହଣ କରୁଛନ୍ତି, ଲୋକ ଆମ କଥାକୁ ଗ୍ରହଣ କରୁଛନ୍ତି, ପ୍ରାଉଟିଷ୍ଟ ବ୍ଲକ୍ ଇଣ୍ଡିଆର ଉଦ୍ଦେଶ୍ୟ ତାକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ଆମେ ଏଇ ମେୟର ଇଲେକ୍ସନରେ ତାକୁ
ଆଜ୍ଞା, ଆଉ ଗୋଟେ ଶେଷ ପ୍ରଶ୍ନ, ଭୁବନେଶ୍ୱର ପାଇଁ ଆପଣଙ୍କ ସ୍ୱପ୍ନ କ'ଣ?
ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛୁ। ଗୋଟିଏ ଲାଇନରେ କହିବି, ଦୁର୍ନୀତିମୁକ୍ତ, ଭୟମୁକ୍ତ ଏବଂ ସର୍ବାଙ୍ଗ ସୁନ୍ଦର ରାଜଧାନୀ।
ଆଚ୍ଛା, ତେବେ ଆଉ ଯେ ଓଡ଼ିଶା ନିଶା ନିବାରଣ ଅଭିଯାନର ମୁଖ୍ୟ ଯିଏ ରହିଛନ୍ତି ପୂର୍ବତନ ବିଧାୟକ ପଦ୍ମଚରଣ ନାୟକ ମଧ୍ୟ ତାଙ୍କ ସହିତ କ୍ୟାମ୍ପେନିଂରେ ସାମିଲ ହୋଇଛନ୍ତି, ତାଙ୍କୁ ମଧ୍ୟ ଗୋଟେ ପ୍ରଶ୍ନ ରହିବ। ସାର୍, ଆପଣ ଦୀର୍ଘଦିନ ଧରିକି ନିଶା ନିବାରଣ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ କରୁଥିଲେ, ଯଦିଓ ଏପର୍ଯ୍ୟନ୍ତ ସେ ମାତ୍ରାରେ ସଫଳତା ହାସଲ କରିପାରିନାହାନ୍ତି, ପୁଣି ଥରେ ଏମିତି ଗୋଟେ ନିର୍ବାଚନକୁ ବିନା ଅର୍ଥରେ କେମିତି ପରିଚାଳନା କରାଯିବ, ବିନା ଅର୍ଥରେ କେମିତି ଲୋକ ଭୋଟ ଦେବେ, ଏ ଉଦ୍ୟମ କେତେ ଦୂର ସଫଳ ହେବ ବୋଲି ଆପଣ ଆଶାବାଦୀ?
ନାଇଁ, କୌଣସି ବଡ଼ ସମସ୍ୟା ସେ କେବେ ବର୍ଷେ 2 ବର୍ଷରେ ହୁଏ ନା। ନିଶା ଏତେ ଗଭୀରକୁ ଯାଇଛି, ତା ପାଇଁ ବର୍ଷ ବର୍ଷ ଧରିକି ଆମକୁ ଲଢ଼ିବାକୁ ହେବ। ତେବେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ସେଥିରେ ଆମେ ଅଳ୍ପ କେତେ ଜାଗାରେ ଆମ ପ୍ରାର୍ଥୀ ଠିଆ କରିଥିଲୁ ଯେ ଯେଉଁମାନେ କି ମଦ ଆନ୍ଦୋଳନରେ ଆଗୁଆ ଥିଲେ, ଲଢ଼ିଥିଲେ, ଜେଲ୍ ଯାଇଥିଲେ, ମାଡ଼ ଖାଇଥିଲେ, ସେମାନଙ୍କ ଭିତରୁ ଗୋଟା ଜାଗାରେ କବିଶ୍ୱର ନଗରରେ ଗୋଟେ ଜାଗାରେ ନିର୍ଦ୍ୱନ୍ଦ୍ୱରେ ଆସିଛନ୍ତି, ଆଉ ତିନିଟା ଜାଗାରେ ବିନା ମଦ ବିନା ଟଙ୍କାରେ ଲୋକଙ୍କଠୁ ଏମିତି 10 ଟଙ୍କା ପାଇକି ତାକୁ ଆସିଛନ୍ତି। ତେଣୁ ସେଇ ଯେଉଁ ଛୋଟିଆ ପରୀକ୍ଷା ହେଇଛି, ସେଇ ପରୀକ୍ଷା ଆମକୁ ଆଶାନ୍ୱିତ କରିଛି ଏବଂ ଆମେ ଭାବୁଛୁ ଭୁବନେଶ୍ୱର ଭଳିଆ ଜାଗାରେ ଏ କଥାଟା ପ୍ରଚାର ଥିଲେ ଆଜି ନହେଲେ କାଲି ଏଇଟା ସମ୍ଭବପର ହେବ।
ଆଚ୍ଛା, ତେବେ ଆପଣ ଶୁଣୁଥିଲେ ଯେ ସବୁଠୁ ବଡ଼ କଥା ହେଲା ବିକାଶ ସହିତ ରାଜନୀତିକି ନିର୍ବାଚନକୁ କେମିତି ଖର୍ଚ୍ଚମୁକ୍ତ, କେମିତି ମଦମୁକ୍ତ କରିବେ, ସେ ନେଇକି ବର୍ତ୍ତମାନ ଏ ପ୍ରୟାସ ନିଶା ନିବାରଣ ଅଭିଯାନ ପକ୍ଷରୁ ଆରମ୍ଭ କରାଯାଇଛି। ବିଜୟ ପରାଜୟର ତ କଥା ଅଲଗା, କିନ୍ତୁ ବର୍ତ୍ତମାନ ରାଜଶ୍ରୀ ବିଶ୍ୱାଳଙ୍କ ଏପରି ଏକ ଉଦ୍ୟମକୁ ନେଇକି ଭୁବନେଶ୍ୱର ସାରା ଚର୍ଚ୍ଚା।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସ ସେନାଙ୍କ ସହ ସୌମ୍ୟରଞ୍ଜନ ସାହୁ।